ଭାଙ୍ଗିଲା ମୁଖ୍ୟ ରାସ୍ତା, ଗାଁରେ ପଶିଲା ପାଣି। ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ଗାଁରେ ଭାଙ୍ଗିଲା ଦୁଧେଇ ନାଳର ସଂଯୋଗୀକରଣ ରାସ୍ତା। ଖରସ୍ରୋତା ନଦୀର ଶାଖା ଦୁଧେଇ ନାଳରେ ଜଳସ୍ରୋତା ପ୍ରଖର ଥିବାରୁ ଏହି ସେତୁର ଗାର୍ଡୱାଲ ଓ ସଂଯୋଗ ରାସ୍ତା ଭାଙ୍ଗିଯାଇଛି। ରାସ୍ତା ଓ ସେତୁର ଗାର୍ଡୱାଲ ଭାଙ୍ଗିବା ଫଳରେ ହସନପୁର ଓ ଦୁର୍ଗାପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 2 ଦିନ ଧରି ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବାରୁ ନାଳରେ ପାଣି ଆସିଥିଲା। ରାସ୍ତା ଓ ବନ୍ଧ ଦୁର୍ବଳ ଥିବାରୁ ଏହା ଭାଙ୍ଗି ଯାଇଛି। ଫଳରେ ଯାଜପୁର ଓ ବରୀ ବ୍ଲକର ଅନେକ ଲୋକ ପ୍ରଭାବିତ ହେବେ।
ଏ ପୋଲ ମୁଣ୍ଡରେ ଯୋଉ ରାସ୍ତାଟା ଟିକେ ଦୁର୍ବଳ ଥିଲା ବୋଧେ, ତାପରେ ତା ମୁହଁଟା ପାଣି ଯୋଉ ଘାସ ଫାସ ଜାମ ରହିଛି, ଯୋଉ ଦଳ ଫଳ ରହିଛି, ତାପରେ ଅଧିକା ଫ୍ଲୋ ପାଣି ଆସିବା ପରେ ଫଳରେ ସେ ଆମେ ତ ବର୍ତ୍ତମାନ ସକାଳୁ ଦେଖିଲୁ ଯେ ସେଇଟା ଘାଇ ହେଇକିରି ସେ ମୁଣ୍ଡଟା ଭାଙ୍ଗି ଯାଇଛି, ପାଣି ଫ୍ଲୋଟା ରହିଯାଇଛି, ଯୋଉଟାକି ଦୁର୍ଗପୁର ଆଉ ହସନପୁର ମଧ୍ୟରେ କନେକ୍ସନଟା ବିଚ୍ଛିନ୍ନ ଅଛି। ଆଉ ତାଙ୍କର ତ ବିକଳ୍ପ ରାସ୍ତା ହେଲେ 2 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ତେଣୁକରି ଏଇଟା ଗୋଟେ ଅବଶ୍ୟ ସର୍ଟକଟ ରାସ୍ତାଟା ଥିଲା, ସେମାନେ ଟିକେ କିଛି ଦିନ ହଇରାଣ ହେବେ। ବର୍ତ୍ତମାନ ସକାଳୁ ବିଡ଼ିଓ ସାର୍ ଆଉ ଆରଡିଓ ତାଙ୍କ ଇଞ୍ଜିନିୟର ଆସିଥିଲେ, ଆଉ ଆମେ ବି ଅଛୁ ଏଠି।
ବ୍ରିଜରୁ ଯେଉଁ ସଂଯୋଗୀକରଣ ରାସ୍ତାଟା ଥିଲା, ସେ ରାସ୍ତାଟା ଆଜି ଧସେଇ ପଶିଲା। କାହିଁକି ଧସେଇ ପଶିଲା ନା, ଏଟାରେ ଯେଉଁ ଆପଣଙ୍କର ଯେଉଁ ଦଳ ଦୁଧେଇ ବ୍ରିଜରେ ଥିବା ତାର ହେଉଛି ମୁଖ୍ୟ କାରଣ। ଅତି ପ୍ରେସରରୁ ଯାଇପାରିଲାନି ଦଳ, ତେଣୁ ସେଠିକୁ ରାସ୍ତାଟାକୁ ୱାଶ ଆଉଟ୍ କରିଦେଲା। ଦେଖନ୍ତୁ, ଲୋକମାନଙ୍କର ଡିମାଣ୍ଡ ସବୁବେଳେ ଏଠି ଦଳ ସଫା ହଉ, ଦୁଧେଇ ବ୍ରିଜର ପୁନରୁଦ୍ଧାର ହଉ, ଏବଂ ଆଜି ଯେଉଁ ଦୁଧେଇ ନାଳର ଯେଉଁ ପୁନରୁଦ୍ଧାର ନ ହେବାରୁ ଆଜି ଏ ବ୍ରିଜଟି ବା ଏ ଯେଉଁ ଗୋଇଂ ୱାଲଟି ଖସିଛି।
ଆମେ ବି ଅନୁଭବ କରୁଛୁ ସେଇଆ। ଦଳ ଯେହେତୁ ପାଣି ପାସ୍ କରିପାରୁନି, ଦଳ ଆଉଜି ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ, ପାଣି ପାସ୍ କରିପାରୁନି। ଓଭରଫ୍ଲୋ ହେବା ଦ୍ୱାରା ଆସ୍ତେ ଆସ୍ତେ ଦଳ ଯୋଉ ପାଣି ପ୍ରେସରରେ ଭାଙ୍ଗିଛି ସାଇଡ୍ ୱାଲଟା। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କଲେକ୍ଟର ମହାଶୟ ବି ଆସିଥିଲେ ଏଠିକି, ବିଡ଼ିଓ ମହାଶୟ ବି ଆସିଥିଲେ, ତହସିଲଦାର ମହାଶୟ, ସେମାନଙ୍କୁ ଇନକ୍ୱାରି କରାହେବ। ତାପରେ ଇଏ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରାହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଇଏ 2 ଦିନ ଧରି ଯେଉଁ ଲଗାତାର ବର୍ଷା ଜାରି ରହିଲା, ତାର ପ୍ରଭାବରେ ପ୍ରବଳ ପାଣି ଆସିଥିଲା ଏବଂ ବନ୍ଧ ଏବଂ ରାସ୍ତା ଦୁର୍ବଳ ଥିବାରୁ ଏହା ଭାଙ୍ଗି ଯାଇଛି, ଗାଁ ଭିତରେ ପାଣି ପଶିଛି। ଏ ବର୍ତ୍ତମାନର ସ୍ଥିତି କ'ଣ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ଯେଉଁଭଳି ଭାବରେ 2 ଦିନ ଧରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ଏହି ବର୍ଷାର ପ୍ରଭାବରେ ଦେଖିବେ ଯାଜପୁର ଜିଲ୍ଲାରେ ଯେଉଁ ଦେଇ ପ୍ରବାହିତ ହୋଇଛି ବୈତରଣୀ ହେଲା, ଖରସ୍ରୋତା ହେଲା, ଏଥିରେ ସବୁ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଗତକାଲି ମଧ୍ୟ ଯେଉଁଭଳି ଭାବରେ ସତର୍କ ସୂଚନା ଉପରେ ବୈତରଣୀ ଥିବା ପରେ ଆଜି ବିପଦ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ପ୍ରଭାବିତ ହେଉଥିବା ବେଳେ ଖରସ୍ରୋତାରେ ଠିକ୍ ସେହିପରି ମଧ୍ୟ ବନ୍ୟା ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ଯେଉଁ ରହିଛି ଦୁଧେଇ ନାଳଟି ଯେଉଁ ରହିଛି ଖରସ୍ରୋତା ନଦୀର ଯେଉଁ ରହିଛି ଶାଖା ରହିଛି, ଏଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦେଖିବେ ଯେଉଁଭଳି ଭାବରେ ହଠାତ୍ ପାଣିର ବେଗ ପ୍ରଖର ଥିଲା ଏବଂ ଯେଉଁ ଦୁଧେଇ ନାଳଟି ଭାବରେ ଦଳ ଭର୍ତ୍ତି ହୋଇଥିଲା, ସେଥିପାଇଁ ଦେଖିବେ ଦୁଧେଇ ନାଳଟି ବର୍ତ୍ତମାନ ଯାହା ରହିଛି ସେ ଯେଉଁ ସଂଯୋଗୀକରଣ ରାସ୍ତା ଏବଂ ଯେଉଁ ରହିଛି ନାଳର ଯେଉଁ ଗାର୍ଡୱାଲ ରହିଛି, ସେ ଗାର୍ଡୱାଲ ମଧ୍ୟ ଭାଙ୍ଗି ଯାଇଛି, ଏଇ ପାଣିର ସ୍ରୋତରେ ମଧ୍ୟ ଭାସି ଯାଇଛି, ଯାହାଫଳରେ କି ଯେଉଁ ରହିଛି ଦୁର୍ଗାପୁର ହସନପୁର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଅପରପକ୍ଷେ ଦେଖିବା ଯେଉଁଭଳି ଭାବରେ ସକାଳୁ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ, ଲୋକପ୍ରତିନିଧି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବୁଝିକି ଯାଇଛନ୍ତି। କାରଣ ଏଇ ଯେଉଁ ରାସ୍ତାଟି ଧୋଇ ନେଇଥିଲା, ଯାହାଫଳରେ କି ବିଭିନ୍ନ ଯେଉଁ ରହିଛି ତଳି ଅଞ୍ଚଳ ଏବଂ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି ଏବଂ ଏହା ଫଳରେ ଅନେକ ଚାଷ ମଧ୍ୟ ଲୋକ ଚାଷୀମାନେ ଚାଷ ହରାଇଛନ୍ତି। ଏଥିସହିତ ଯେଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ
ଦେବାଶିଷ, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେତେ ଚାଷ ଜମି ନଷ୍ଟ ହୋଇଛି? ପ୍ରଶାସନ ସବୁ ଲୋକଙ୍କ ନିକଟରେ ବର୍ତ୍ତମାନ ପହଞ୍ଚିଲାଣି କି ଯେଉଁମାନେ ପାଣି ଘେରରେ ଅଛନ୍ତି, ଏବଂ କ'ଣ କହୁଛି ପ୍ରଶାସନ? ଇଏ ଲଗାତାର ବର୍ଷା ଜାରି ରହିଛି, ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିଭଳି ଭାବରେ ମରାମତି କାମ କରାଯିବ? ଇଏ ତ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଦେବାଶିଷ।
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଯେତେବେଳେ ଆଜି ସକାଳର ଘଟଣାରେ ଯେତେବେଳେ ଏଇ ରାସ୍ତାଟି ଭାଙ୍ଗି ଯାଇଥିଲା, ଧୋଇ ଯାଇଥିଲା ଏବଂ ଯେଉଁ ସେତୁଟିର ଯେଉଁ ରହିଛି ପାଖାପାଖି ଯେଉଁ ଗାର୍ଡୱାଲଟି ଭାଙ୍ଗି ଯାଇଥିଲା, ତା ଫଳରେ କି ସଙ୍ଗେ ସଙ୍ଗେ ପ୍ରଶାସନ ମଧ୍ୟ ତତ୍ପର ହୋଇଯାଇଥିଲା ଏବଂ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର ଏବଂ ଯେଉଁ ରହିଛନ୍ତି ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ଏତଦ୍ ବ୍ୟତୀତ ଯେଉଁ ରହିଛନ୍ତି ସାଂସଦଙ୍କ ପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ପୂର୍ବତନ ଜିଲ୍ଲା ପରିଷଦ ଲୋକ ପ୍ରତିନିଧି ହୁଅନ୍ତୁ, ସେମାନେ ମଧ୍ୟ ସଜାଗ ହୋଇଥିଲେ। ଏବଂ ଦେଖିବେ ଯେଉଁଭଳି ଭାବରେ ପାଣି ଭର୍ତ୍ତି ହେଇଛି। କିନ୍ତୁ ଦେଖିବେ, ଆମେ ଯାହା ଦେଖୁଥିଲୁ, ପ୍ରକୃତ ଚିତ୍ର ଦେଖୁଥିଲୁ, ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବିଶେଷ କରି ଚାଷ ଜମି ଗୁଡ଼ିକ ଜଳବନ୍ଦୀ ହେଇଛି ଏବଂ ଗାଁ ଗୁଡ଼ିକ ପ୍ରଭାବିତ ହୋଇଥିଲେ ମଧ୍ୟ ବିଶେଷ ଭାବରେ ଗାଁ ଭିତରୁ ପାଣି ପ୍ରବେଶ କରି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଇଗୁଡ଼ିକ କେବଳ ଜଳମଗ୍ନ ହୋଇଛି। କିନ୍ତୁ ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବରେ ଅବିଶ୍ରାନ୍ତ ବର୍ଷା ଚାଲିଛି, ବର୍ଷା ଜାରି ହେବା ଫଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଖାଲୁଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇ ରହିଛି।
ଦେବାଶିଷ, ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେମାନଙ୍କର କହିବା କଥା ଯେ ସେଇ ନାଳରେ ଦଳ ଭର୍ତ୍ତି ହୋଇ ରହିଥିଲା, ଯାହାଫଳରେ ଠିକ୍ରେ ପାଣି ପାସ୍ କରିପାରୁନଥିଲା ଏବଂ ସେଥିପାଇଁ ଓଭରଫ୍ଲୋ ହୋଇକି ପାଣି ଏଭଳି ଭାବରେ ବନ୍ଧ ଏବଂ ରାସ୍ତା ଭାଙ୍ଗିଲା। ତ ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଦଳ ରେଗୁଲାରଲି କାହିଁକି ସଫା କରାଯାଉ ନାହିଁ, ଯେଉଁପାଇଁ ଆଜି ଏଭଳି ସ୍ଥିତି ଉପୁଜିଲା। ଦେବାଶିଷ, ୟାର ଉତ୍ତର କ'ଣ ରଖୁଛି ପ୍ରଶାସନ?
ଦେଖିବେ ଏଲିନା, ଯେଉଁଭଳି ଭାବରେ ଆମେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟ ଅଭିଯୋଗ ଶୁଣିଥିଲୁ ଏବଂ ସେମାନେ ଯାହା ଅଭିଯୋଗ କରୁଥିଲେ, ଜିଲ୍ଲା ପ୍ରଶାସନ ପାଖରେ ଏବଂ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଏ ନେଇ ମଧ୍ୟ ଅବଗତ କରିଥିଲେ, ମାତ୍ର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ଏହି ଅବସ୍ଥା ଦେଖିବାକୁ ମିଳିଥିଲା। କାରଣ ଯେଉଁଠି ନା ଯେଉଁଠି ଦେଖିବେ, ଯେଉଁ ପ୍ରଶାସନର ମଧ୍ୟ ଭୁଲ ଅଛି। କାରଣ ଗତ 2 ବର୍ଷ ହେବ ଦେଖି ଯେଉଁଭଳି ଭାବରେ ଦୁଧେଇ ନାଳ ରହିଛି, ଦୁଧେଇ ନାଳର ଦଳ ମଧ୍ୟ ସଫା କରାଯାଏ ନାହିଁ ଏବଂ ବିଭିନ୍ନ ସମୟରେ ମଧ୍ୟ ପୂର୍ବରୁ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଦାବି କରି ଆସୁଥିଲେ ଦୁଧେଇ ନାଳର ମଧ୍ୟ ପୁନରୁଦ୍ଧାର କରିବା ପାଇଁ, ମାତ୍ର ପ୍ରଶାସନ ଏହାର କାର୍ଯ୍ୟ ଆରମ୍ଭ କରିନଥିଲା। ଏବଂ ଚଳିତ ବର୍ଷ ହୁଅନ୍ତୁ, ଗତ ବର୍ଷ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଏବଂ ବ୍ଲକ ପ୍ରଶାସନ ପାଖରେ ମଧ୍ୟ ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରି ଆସୁଥିଲେ ଏହି ରାସ୍ତା ଗୁଡ଼ିକ ବର୍ଷା ଦିନ ପୂର୍ବରୁ ରାସ୍ତା, ବ୍ରିଜ ଏବଂ ନଦୀ ବନ୍ଧ ଗୁଡ଼ିକ ମରାମତି କରିବା ପାଇଁ। ହେଲେ କୌଣସି ସେଇ ଆଖି ଦୃଶ୍ୟା ସେଇଭଳିଆ ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନେଇଥିବାରୁ ଆଜି ଏଇଭଳି ଯାହା ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକମାନେ
ବିଲକୁଲ ପ୍ରଶାସନର ଅବହେଳା କେଉଁଠି ନା କେଉଁଠି ଦାୟୀ ଏବଂ ଲୋକମାନେ ମଧ୍ୟ ଏହି ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି ଯେ ଠିକ୍ ସମୟରେ ଦଳ କାହିଁକି ସଫା କରାଯାଉ ନାହିଁ, ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି। ବନ୍ଧ ଭାଙ୍ଗିଛି, ରାସ୍ତା ଭାଙ୍ଗିଛି, ଗାଁ ଭିତରେ ପାଣି ପଶିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ ଆହୁରି ବର୍ଷା ହେବ, ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।